ଆଜି ଗ୍ୱାଲିୟରରେ ଖେଳାଯିବ ଭାରତ ବନାମ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଯୁବ ତାରକାଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟେଷ୍ଟରେ 2-0ରେ ବିଜୟ ପରେ ଟି-20 ସିରିଜ୍ ମଧ୍ୟ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ତେବେ ଟି-20 ସିରିଜ୍ ପାଇଁ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଯୁବ ଖେଳାଳିଙ୍କର ପ୍ରଦର୍ଶନ ଉପରେ ନଜର ରହିବ। ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିପାରନ୍ତି ସଞ୍ଜୁ ସାମସନ। ଡେବ୍ୟୁ କରିପାରନ୍ତି ଭାରତର ସ୍ପିନ୍ ଗନ୍ କୁହାଯାଉଥିବା ମୟଙ୍କ ଯାଦବ। ମୟଙ୍କ ବିଶେଷ କରି ଦ୍ରୁତ ବେଗରେ ବୋଲିଂ ପାଇଁ ଜଣା। ଆଇପିଏଲ୍ରେ ଅନେକ ଷ୍ଟାର ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ ମୟଙ୍କ। ଭାରତୀୟ ବ୍ୟାଟିଂ ମଧ୍ୟକ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟ ଯାଦବ, ରିଙ୍କୁ ସିଂ ରହିଥିବା ବେଳେ ସ୍ପିନ୍ ବିଭାଗରେ ୱାଶିଂଟନ ସୁନ୍ଦରଙ୍କ ସହିତ ରବି ବିଷ୍ଣୋଇଙ୍କୁ ଦେଖିବାକୁ ମିଳିପାରେ। ଆଜି ଗ୍ୱାଲିୟରରେ ଖେଳାଯିବ ଭାରତ ବନାମ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଯୁବ ତାରକାଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟେଷ୍ଟରେ 2-0ରେ ବିଜୟ ପରେ ଟି-20 ସିରିଜ୍ ମଧ୍ୟ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ତେବେ ଟି-20 ସିରିଜ୍ ପାଇଁ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଯୁବ ଖେଳାଳିଙ୍କର ପ୍ରଦର୍ଶନ ଉପରେ ନଜର ରହିବ। ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରିପାରନ୍ତି ସଞ୍ଜୁ ସାମସନ। ଡେବ୍ୟୁ କରିପାରନ୍ତି ଭାରତର ସ୍ପିନ୍ ଗନ୍ କୁହାଯାଉଥିବା ମୟଙ୍କ ଯାଦବ। ମୟଙ୍କ ବିଶେଷ କରି ଦ୍ରୁତ ବେଗରେ ବୋଲିଂ ପାଇଁ ଜଣା। ଆଇପିଏଲ୍ରେ ଅନେକ ଷ୍ଟାର ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲେ ମୟଙ୍କ। ଭାରତୀୟ ବ୍ୟାଟିଂ ମଧ୍ୟକ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟ ଯାଦବ, ରିଙ୍କୁ ସିଂ ରହିଥିବା ବେଳେ ସ୍ପିନ୍ ବିଭାଗରେ ୱାଶିଂଟନ ସୁନ୍ଦରଙ୍କ ସହିତ ରବି ବିଷ୍ଣୋଇଙ୍କୁ ଦେଖିବାକୁ ମିଳିପାରେ।